ପରମାନେଣ୍ଟ କରିନିଅ।
ଆରେ, ଯୌବନ ଦେଇ ତମେ ମତେ ଖୁସି କରିବ, ତା ପ୍ରତିବଦଳ ପାଇବ ଅପର୍ଯ୍ୟାପ୍ତ ଧନ। ଏଇଟା ଧନ ଯୌବନର ଖେଳ ଲିପ୍ସା, ତମ ମୋ ସମ୍ପର୍କ ବିନିମୟର ଖେଳ।
ସତ ଯେ, କିନ୍ତୁ ଏଇଟା ଘରେ ହବା, ବାହାରେ ହବା ବହୁତ ଡିଫରେଣ୍ଟ। ତମ ପାଖରେ ଧନ ଅଛି, ମୋ ପାଖରେ ଯୌବନ ଅଛି। ତମେ ଯଦି ସବୁଦିନ ପାଇଁ ତମ ସ୍ତ୍ରୀ କରିନିଅନ୍ତ, ମୁଁ ତ ପରମାନେଣ୍ଟ ହେଇ ସବୁବେଳେ ତମ ଖଟରେ ଶୁଅନ୍ତି।
ଦେଖ, ମୁଁ ତିନିଟା ପିଲାର ବାପା, ମୋ ସ୍ତ୍ରୀ ଅଛନ୍ତି।
ସ୍ତ୍ରୀ ଅଛନ୍ତି ନୁହଁ, ସ୍ତ୍ରୀ ଥିଲେ। ତିନି ତିନିଟା ପୁଅ ନୁହଁ, ଗୋଟାଏ ବୋଲି ପୁଅ। ଆରେ ବାବା, ତମେ ଯେମିତି ପାଇବା ପାଇଁ ମତେ ପାଗଳ କୁହାଲ, ଏ ଫୁଲଟାକୁ ଘରେ ରଖିଦେଲେ କ୍ଷତି କଣ?
ନାଇଁ, ତମକୁ ପାଇବା ପାଇଁ ଏ କୁବେର ପାଗଳ ସତ, ହେଲେ ଏତେ ପାଗଳ ନୁହଁ। ତମେ ଯାହା ହକ୍ ମାଗିବ ମୁଁ ତମକୁ ଦେଇଦେବି।
କୁବେର ବାବୁ, କଥା ଦେଇଛୁ, କଥାରେ ଏପଟ ସେପଟ କଲେ ଏ ଲିପ୍ସାଟା ଭାରି ଭୟଙ୍କର।
କଣ କରିବ? ଯୌବନ ବିକୁଛୁ, ଟଙ୍କା ନଉଛୁ, ଧନ୍ଦା କରୁଛୁ, ପଇସା ଗୋଟଉଛୁ, ଛୁଆ ପାଇଁ ସ୍ୱପ୍ନ ଦେଖିବା କିଏ କହିଲା? ବାମନ ମୁଁ ଚାନ୍ଦ।
ସ୍ୱପ୍ନ ମୁଁ ଦେଖୁଥିଲି ନା ତମେ ମତେ ଦେଖୁଥିଲ? ଚାନ୍ଦ, ତମେ ମତେ ଦେଖୁଥିଲ ନା ମୁଁ ଦେଖୁଥିଲି? ପ୍ରଥମ ଥର ପ୍ରେମ କଲା ବେଳେ ଏତେ ଧନ ଲୋଭ ଦେଖେଇଦେଲ, ଆଜି ଏମିତି କହିବାର ମାନେ?
ପୁରୁଷ ନାରୀର ମିଳନ ଗୋଟେ ଭୋଗ ଲିପ୍ସା। ସେ ଭୋଗରେ ପୁରୁଷ ପାଇଁ ଖାଦ୍ୟ ହେଲା ସୁନ୍ଦର ନାରୀ, ଆଉ ନାରୀ ପାଇଁ ଖାଦ୍ୟ ହେଲା ସୁନ୍ଦର ପୁରୁଷ। ତା ପ୍ରତିବଦଳରେ ତମକୁ ନିଶିଗନ୍ଧା ଡ୍ୟାନ୍ସ ବାରର ମାଲିକାଣୀ କରିଦେଇଛି। ଦାମିକା ପୋଷାକ, ଲକ୍ଜରିୟସ୍ ଗାଡ଼ି, ସହରର 5 BHK ବଙ୍ଗଳା, ଇଏ କଣ ସବୁ ତ ବୋପା ମାଷ୍ଟର ପଇସାର।
କିନ୍ତୁ ଡାର୍ଲିଂ, ତମେ ତ ମତେ କହିଥିଲ ନା।
ହଁ, ଏବେ ବି ତ ମନା କରୁନି, ହେଲେ ତୁଳସୀ ଚଉରା କିମ୍ବା ମାଣବସା ଖଟୁଳିକି ଦ୍ୱିତୀୟ ପତ୍ନୀ ଆଶା କରିବା ବିପଦ।
ତାହେଲେ ତମେ ମତେ ଭୁଲିଛ?
ହିସାବ କହୁଛି ତମକୁ ମୁଁ ପାଇବାଟା ଥୟ। ଏଠି ଜମା ଫଡ଼ଫଡ଼ ହନା, ସେ ବାରରେ ଚାଲିଆ।
ଛୁଆରେ ମତେ, ତା ନହେଲେ।
କଣ କରିବୁ? ମତେ ଉତ୍ତେଜିତ କରିବୁ? ଲଙ୍ଗଳା ହବୁ? ସମୟ ସୁବିଧା ଦେଖି ଏ ଘର ଧନ ସମ୍ପତ୍ତି ହାତେଇବୁ?
Idiot!